ଲାପଟପ୍ ଚୋରି କରି ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ ଓ ଲାପଟପ୍ ଜବତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସଙ୍କ ତତ୍ପରତା ଯୋଗୁଁ ଲାପଟପ୍ ଚୋରି କରିଥିବା ଅଭିଯୁକ୍ତ ଗିରଫ ହୋଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବାଲୁଗାଁର ମେଘନାଥ ମହାରଣାଙ୍କ ଘରୁ ଏକ ଲାପଟପ୍ ଓ 1000 ଟଙ୍କା ଚୋରି ହୋଇଯାଇଥିଲା। ଏ ବିଷୟରେ ସେ ନିଜେ ବାଲୁଗାଁ ପୋଲିସ ଥାନାରେ ଲିଖିତ ଅଭିଯୋଗ କରିବାରେ ଥାନା ଅଧିକାରୀ ତୁରନ୍ତ ପଦକ୍ଷେପ ସ୍ୱରୂପ ତଦନ୍ତ ଜାରି ରଖିଥିବା ବାଣପୁର ଅଞ୍ଚଳରୁ ଅପରାଧୀକୁ ଗିରଫ କରିବା ସହିତ ତାଠାରୁ ଏକ ଲିନୋଭୋ ଲାପଟପ୍ ଓ 1000 ଟଙ୍କା ଜବତ କରିଛନ୍ତି। ଆଇପିସି 454/380 ଦଫାରେ ବାଲୁଗାଁ ଥାନା କେସ୍ ନମ୍ବର 11/2023 ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ଜବତ ଟଙ୍କା ଓ ଲାପଟପକୁ ମାଲିକଙ୍କୁ ଫେରାଇ ଦିଆଯାଇଛି। ଏହି ଘଟଣାରେ ବାଲୁଗାଁ ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଥିବାରୁ ଅଭିଯୁକ୍ତର ପରିଚୟ ଗୁପ୍ତ ରଖାଯାଇଛି। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।